ଗଞ୍ଜାମ ଜିଲ୍ଲାର ସମସ୍ତ 22ଟି ଆଦର୍ଶ ବିଦ୍ୟାଳୟ ତରଫରୁ OAVS foundation day ପାଇଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଠୁ ଯେଉଁ ବେଷ୍ଟ ଟିମ୍ ଯିବେ, ସେମାନେ ଜୋନାଲ ଲେଭେଲରେ ପାର୍ଟିସିପେଟ୍ କରିବେ ଖୋର୍ଦ୍ଧାଠାରେ। ତାପରେ 19 ତାରିଖ ଦିନ ଆମର ଅଲ୍ ଓଡ଼ିଶାର OAVS foundation day ହେବ। ସେହି ଉପଲକ୍ଷେ ଆଜି ଏଠି ଆମର ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେଉଛି। ସବୁ ଇଭେଣ୍ଟରେ ହେଉଛି, ଏସେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ ସବୁ ରହୁଛି। ଏଇଟା OAVSର ଫାଉଣ୍ଡେସନ୍ ଡେ ହେଉଛି। ଏଇ ପାଇଁ ଆମେ ଆଜି ପ୍ରାୟ 1200ରୁ 1200 ପାଖାପାଖି ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଏଠି ଆଦର୍ଶ ବିଦ୍ୟାଳୟ ଶାସନ ନାମକ ହିଞ୍ଜିଳିକାଟୁ ବ୍ଲକରେ ହେଉଛି ଏଇଟା।
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ଆମକୁ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଆମକୁ ଅତିଥି ରୂପେ ନିମନ୍ତ୍ରଣ କରିଛନ୍ତି। ଆମର ଗଞ୍ଜାମ ଜିଲ୍ଲାର 22ଟି ଆଦର୍ଶ ବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନଙ୍କର କମ୍ପିଟିସନ୍ ଚାଲିଛି। ଆଜି ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ଆସିବେ। ଉପଜିଲ୍ଲାପାଳ ଆସି ସେମାନଙ୍କୁ ସବୁ ଏ ଡ୍ୟାନ୍ସ ପ୍ରୋଗ୍ରାମ, ବିଭିନ୍ନ ପ୍ରୋଗ୍ରାମ ହେଇଛି, ତାର ସବୁ ପୁରସ୍କାର ବିତରଣ କରିବେ।
ସାବତ, ଶାସନାମ୍ବଗାଁ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏହି ସ୍କୁଲ ଓଡ଼ିଶାର ପ୍ରଥମରେ ଉନ୍ମୋଚନ କରାଯାଇଥିଲା। ଏହା ହେଉଛି ଓଡ଼ିଶା ସରକାରଙ୍କର ଶିକ୍ଷା ପ୍ରତି ଏକ ଦୂରଦୃଷ୍ଟି। ଏହାଦ୍ୱାରା ଯେଉଁମାନଙ୍କର ପ୍ରକୃତରେ ଶିକ୍ଷାଗତ ଯୋଗ୍ୟତା ପାଇ ପିଲାମାନେ ଆଗକୁ ବଢ଼ିପାରିବେ। ଏହା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।